Hello my dear student, sir Hindi ଦିଅନ୍ତୁ, ହିନ୍ଦୀ ଦିଅନ୍ତୁ, ହିନ୍ଦୀ ଦିଅନ୍ତୁ କହି କହି ପୁରା ପାଗଳା କରିଦେଇ ସାରିଲେଣି ପିଲାମାନେ। ତ ପିଲାମାନେ, ମୁଁ ପ୍ରଥମ ଗୋଟିଏ କଥା କହି ରଖୁଛି, ଯୋଉମାନେ ବି ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମରେ ଜଏନ ହେଇନ, ଜାଣିନାହ, ଦୟା କରିକି ସେମାନେ ଜଏନ ହେଇଯାଅ। କାହିଁକି ନା ସବୁ ଜିନିଷର ପିଡିଏଫ ସେଠି ଦିଆଯାଉଛି, ହେଲା। ତ ଏଠି ତ ଦେଇ ହବନି ସବୁ ଜିନିଷ ନା, ସବୁ ଜିନିଷର ପିଡିଏଫ ଏଠି ଦିଆଯାଉଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯୋଉମାନେ ବି ଏ ପର୍ଯ୍ୟନ୍ତ କନଫ୍ୟୁଜନରେ ଅଛନ୍ତି ଯେ ଆମ କ୍ୱେଶ୍ଚନ ଆସୁଛି କି ନାହିଁ, ତ ଦୟାକରି ପିଲାମାନଙ୍କୁ ଟିକେ ପଚାରି ଦିଅନ୍ତୁ, ପିଲାଙ୍କୁ ପଚାରି ଦିଅନ୍ତୁ ପଡିଛି କି ନାହିଁ। ବିଗତ ଇଂଲିଶରେ, ହଁ, ଇଂଲିଶରେ ଆମର କେତେ ସିଲେକ୍ସନ ଯାଇଛି ତୁମେ ନିଜେ ଦେଖିବ। ମୁଁ ସେଇମାନଙ୍କ ପାଇଁ ଗୋଟିଏ କଥା କହି ରଖିବାକୁ ଚାହେଁ, ସିଲେକ୍ସନ ସେଇମାନଙ୍କ ପାଇଁ ଯୋଉମାନେ ଟୋଟାଲି ବର୍ଷ ଭରି କିଛି ପାଠ ପଢିନାହାନ୍ତି, ହେଲା। ମୋ କଥାଟା ପିଲାମାନେ କଷ୍ଟ ହେଇପାରେ, କିନ୍ତୁ ସତ କଥା। ଯିଏ ବର୍ଷ ଭରି ପଢିନି ସେ ଖାଲି ସିଲେକ୍ସନ ଏଠୁ ସେଠୁ ମାନେ ହଉଥିବ, କିନ୍ତୁ ଯିଏ ଥରେ ବି ଟିକେ ଅଳ୍ପ କିଛି ପଢିଛି, ବିଶ୍ୱାସ କର ପିଲାମାନେ, ଏତିକି ଯୋଉ କ୍ୱେଶ୍ଚନ ହୁଏ ତା ପାଇଁ ପୁରା ରାମବାଣ ଭଳିଆ କାମ କରିବ, ହେଲା। ପୁରା ରାମ ବାଣ ଭଳିଆ ତାର କାମ କରିବ। ତେଣୁ କରିକି ପିଲାମାନେ, ମୁଁ ଆଉ ବେଶୀ କିଛି ସମୟ ତୁମର ନେବିନି, ପୁରା ଡାଇରେକ୍ଟ ପଏଣ୍ଟ କୁ ପଳେଇ ଆସୁଛି। ତୁମେ ଗୋଟେ ବାଇ ଗୋଟେ ଦେଖ, ଯୋଉଥିରେ ହିନ୍ଦୀର ହେଲା। ତୁମେ ହିନ୍ଦୀ ମତେ ଏତେ ରିକ୍ୱେଷ୍ଟ କଲ ଯେ ଲାଷ୍ଟ ମୁଁ କରିବାକୁ ବାଧ୍ୟ ହେଲି। ଆମର ତ ସାଂସ୍କ୍ରିଟ କରାହେଇଛି ଅଲରେଡି, ଯୋଉମାନେ ଦେଖିନାହ ସେ ସାଂସ୍କ୍ରିଟରେ ଏ ପର୍ଯ୍ୟନ୍ତ ଯାଇ ଦେଖ। ପୁଣି ତାର ଚିନ୍ତା କରାହଉଛି ଆଉ କିଛି ଇମ୍ପ୍ରୁଭମେଣ୍ଟ କରାଯାଇ ପାରିବ କି ନାହିଁ, ସେଟା କହି ଦିଆଯିବ ଟେଲିଗ୍ରାମ ଗ୍ରୁପରେ। ଓକେ, ହିନ୍ଦୀରେ ଦେଖ, ମୁଁ ଯୋଉଠି ସବଜେକ୍ଟିଭ ଦେଇଛି ଆଉ ଟ୍ରାନ୍ସଲେସନ ଦେଇଛି। ତ କହିବ ସାର୍ କାହିଁକି ଏମିତି ଦେଲ? ପିଲାମାନେ ଦେଖ, ଏବେ ହିନ୍ଦୀରେ ମାର୍କ ରଖିବା ଅତ୍ୟନ୍ତ ସହଜ, କାରଣ ଷ୍ଟ୍ରେଟ ତୁମେ ସବଜେକ୍ଟିଭ ରୁ 20 ମାର୍କ ତୁମେ ଏଇଠୁ ପାଇଗଲ, ହେଲା। ସବଜେକ୍ଟ ରୁ ପାଇଗଲ ପଦ୍ୟ ଭାଗ, ଗଦ୍ୟ ଭାଗ, ପ୍ଲସ ଟ୍ରାନ୍ସଲେସନ କେତେ ପାଇଗଲ? 10 ମାର୍କ ପାଇଗଲ, 30 ମାର୍କ ପାଇଗଲ। ଅନୁଚ୍ଛେଦରୁ ପାଇଗଲ 10 ମାର୍କ, ୟେସ୍। ଆଉ ଗ୍ରାମାର ରହିଲା 10 ମାର୍କ, ହେଲା। ଆଉ 10 ମାର୍କ ତୁମେ ଆଣିପାରିବନି ଏଠି? 20, 30, 40 ମାର୍କ ପିଲାମାନେ ତୁମେ ଏଠୁ ପାଇସାରିଲଣି ବା। ଆଉ 10 ମାର୍କ ତୁମେ ଏମିତି ବି ସେ ବହୁତ ସହଜ ପକଉଛି, ଯେମିତି ସ୍ତ୍ରୀ ପ୍ରତ୍ୟୟ, ହଁ, ଗୋଟେ ଜିନିଷ ପଚାରିଥିବ, ଅଣ୍ଡରଲାଇନ ଦେଇକି ପଚାରି ଦେଇଥିବ ତାର ସ୍ତ୍ରୀ ପ୍ରତ୍ୟୟ, ଏଗୁଡା ତୁମେ କରିଦବ। ଏଇଟା ମୋର କିଛି କହିବା ଦରକାର ନାହିଁ। ତ ପିଲାମାନେ ଦେଖିଦିଅ ଟିକେ କଣ କଣ ତୁମକୁ ଆସିଛି। ପ୍ରଥମେ ଯୋଉ ଯୋଉ ଜିନିଷ ଆସିଛି ଭଲସେ ଟିକେ ଆଖି ପକେଇକି ଦେଖିଦିଅ, ନହେଲେ ତୁମେ ସ୍କ୍ରିନଶଟ ମାରିପାର, ନହେଲେ ବହୁତ ଜଲ୍ଦି ଆମର ଏଇଟା ଟେଲିଗ୍ରାମରେ ସାଙ୍ଗେ ସାଙ୍ଗେ ଦିଆ ହେଇଯିବ, ହେଲା। ବ୍ୟସ୍ତ ହବା କିଛି ଦରକାର ନାହିଁ, ଭଲସେ ପୁରା ଦେଖିଦିଅ। ଏଇ ଜିନିଷ ପଡିଛି, ଆଉ କିଛି ତମର ବର୍ତ୍ତମାନ ମୁଣ୍ଡ ଖଟେଇବା ଦରକାର ନାହିଁ, 10ଟା ବହିରୁ ଦେଖିବା ଦରକାର ନାହିଁ, ଟେଷ୍ଟ ପେପର ଖୋଜିବା ତାଡିବା ଦରକାର ନାହିଁ। ଯେତିକି ବି ୟାରି ଭିତରେ ଅଛି ପୁରା ଆଖି ପୁରେଇକି ଭଲସେ ଦେଖିଦିଅ। ୟାର ଭିତରେ ହିଁ ତୁମେ କ୍ୱେଶ୍ଚନ ପାଇବ ହିଁ ପାଇବ। ଏକୁ ପୁରା ଆଜି ପୁରା କଣ ପୁରା ଘୋଷି ପକ, ଲେଖି ପକ। ମୁଁ ପୁଣି ଭାବୁଥିଲି କିଛି ଓଡିଆରେ ଲେଖିଦେବି, ତାପରେ କହିଲି ନା ନା, ଆମ ପିଲା ଭଲ କରିବେ। ଆମ ପିଲା ପା ଯେତିକି ମାନେ ସାଉଥ ମୁଭି ଗୁଡାକ ଯେତିକି ହିନ୍ଦୀ ଡବିଂ ଦେଖି ଦେଖି ତୁମେ ବା ଅବସ୍ଥା ନଥିବ ତୁମର, ଆଉ ତୁମେ ଫେର ତୁମଠୁ ବେଟର କିଏ ହିନ୍ଦୀ ଭଲ କରିବ? ହିନ୍ଦୀ ବହୁତ ସହଜ ପିଲାମାନେ, ଟିକେ ଖାଲି ଆମକୁ ଫାଷ୍ଟ କୋଉଠି ମାନେ ସ୍ତ୍ରୀଲିଙ୍ଗ କୋଉଠି ବସିଛି, କୋଉଠି ପୁଲ୍ଲିଙ୍ଗ ବସିଛି, ସେଇଟାକୁ ଟିକେ ଦେଖିକି କରିଦେଲେ ଆମର ହେଇଗଲା, ହେଲା। ଦେଖ ପିଲାମାନେ, ଯେତିକି ଯାହା ଦରକାର ମୁଁ ପୁରା ଏଟାକୁ ପୁରା ଏ ଟୁ ଜେଡ ଲେଖିଦେଇଛି, ହେଲା। ସବୁ ପଢିବା ଦରକାର ନାହିଁ, ପ୍ରତ୍ୟେକ ବିଷୟରେ ଦିଟା ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, ଯୋଉଟା କି ପୁରା ମଞ୍ଜି। ଏଇଟା ଯଦି ତୁମେ ପଢିକି ଯାଉଛ ପିଲାମାନେ, ଆଉ ମୁଁ କହୁନି ଯେ ତୁମେ 10ଟା ଜିନିଷ ଦେଖନି, ଇଏ କରନି, ସେ କଥା ନୁହେଁ, କିନ୍ତୁ ଏତିକିରୁ ତୁମେ 99% କ୍ୱେଶ୍ଚନ ପାଇବ, 99% ନିଶ୍ଚିତ ପଡିବ, ହେଲା। ତୁମେ ନିଶ୍ଚିତ ପଢିବ ଯେତେବେଳେ ତୁମେ ଏତିକି ମତେ ସେୟାର କରିବ ଯେ ସାର୍ ଆମେ ପଢିକି ଯାଇଥିଲୁ, ସତରେ ଆମେ କ୍ୱେଶ୍ଚନ ଆମେ ପାଇଲୁ। ତାପରେ ଦେଖ ପିଲାମାନେ, ଟ୍ରାନ୍ସଲେସନ ଆଗେ ମୁଁ କଣ କରୁଛି ନା ଟ୍ରାନ୍ସଲେସନ ଓଡିଆ ଦେଇଦେଇଛି। ତୁମେ କଣ କରିବ ପିଲାମାନେ, ଆଗେ ଟ୍ରାନ୍ସଲେସନ ଟାକୁ ଦେଖିଦବ। ଟ୍ରାନ୍ସଲେସନ ଟାକୁ ଆଗେ ଦେଖିକି ନିଜେ ନିଜେ ମୁହଁରେ ମୁହଁରେ ବା ହାତରେ କଲମରେ ଆଗେ କହିବ, ମାନେ କଣ ଖାତା ରଖିଦବ, ତାକୁ ଲେଖିବ, ଏଟା କଣ, ଏଟା କଣ। ମିନିମମ୍ ମୁଁ 7ଟା ଦେଇଛି ତୁମକୁ ଟ୍ରାନ୍ସଲେସନ ସେଟ୍, ତ ତୁମେ ଏଟାକୁ ଟିକେ ପ୍ରାକ୍ଟିସ କରିଦବ ଯେ ଏଇଟା କଣ ହବ, ଏଇଟା କଣ ହବ। ତୁମେ ଏମିତି କଲା ପରେ ତାପରେ ମୁଁ ତଳେ ଦେଇଦେଇଛି, ତା ସହିତ ତୁମେ କଣ କରିବ, ମ୍ୟାଚ କରିଦବ, ଦେଖିବ କୋଉ ଜାଗାରେ ତୁମେ ଭୁଲ କଲ। ମୁଁ କହେ ଗୋଟିଏ କଥା ପିଲାମାନେ, ଭୁଲ କର କିନ୍ତୁ ଏକ୍ସାମ ରେ ନୁହେଁ। ଏଇଠି ଯେତେ ପାରୁଛ ଭୁଲ କରୁନ, କିଛି ଅସୁବିଧା ନାହିଁ, କିନ୍ତୁ ଏକ୍ସାମ ରେ ଭୁଲ କରିଦେଇକି ଆସିବ, ମନ ଦୁଃଖ କରିବ, ଯେମିତି ଇଂଲିଶ ଭଳିଆ ସାରେ ଅବଜେକ୍ଟିଭ ଭଲ ହେଲାଣି କିନ୍ତୁ ସବଜେକ୍ଟିଭ ଭଲ ହେଲା, ତ ମତେ ସେଇଟା ଭଲ ଲାଗେନି। ମୁଁ ଚାହେଁ ମୋ ପିଲା ସମସ୍ତେ ଭଲ କରନ୍ତୁ, ସମସ୍ତେ ଯେମିତି ଖୁସିରେ ଆସନ୍ତୁ। ସାଂସ୍କ୍ରିଟ ଛୁଆ ଯଦି 90+ ରଖିବେ, ଆମ ହିନ୍ଦୀ ଛୁଆ କାହିଁକି ରଖିବେନି? ବୁଝିପାରୁଛ ନା ପିଲାମାନେ? ମୁଁ ଆଶା କରୁଛି ନିଶ୍ଚିତ ମୋ କଥାକୁ ସମସ୍ତେ ବୁଝିପାରୁଥିବ। ଆଉ ବେଶୀ କିଛି କହିବିନି ପିଲାମାନେ, ବର୍ତ୍ତମାନ ଜୋରଦାର ପ୍ରିପାରେସନ ଯେମିତି ଚାଲିଛି ଚାଲି ରହୁ। ପିଲାମାନେ ବହୁତ ଅଧୈର୍ଯ୍ୟ ହେଇସାରିଥିଲେ, ତେବେ ତୁମକୁ ବହୁତ ଧନ୍ୟବାଦ, ଏତେ ସମୟ ତୁମେ ଧୈର୍ଯ୍ୟ ଧରିକି ରଖିଲ। କଣ କରିବା ପିଲାମାନେ, ଆଉ ବହୁତ ଜୋରରେ ତ ଲାଗିଛି, ଏଣୁ ତେଣୁ ଜିନିଷ ତ ଆମେ ଦେଇପାରିବୁନି ନା। ପ୍ରଥମରୁ କହିଛି ମୁଁ ଗୋଟେ ଛୋଟିଆ ଟିମ୍, ଆମର ଛୋଟିଆ ଟିମ୍ ନୋ ଡାଉଟ, କିନ୍ତୁ ଆମେ ଯାହା ବି ଦେବୁ କ୍ୱାଲିଟିରେ କେବେ କମ୍ପ୍ରମାଇଜ କରିବୁନୁ। ହଁ, କ୍ୱାଲିଟିରେ କେବେ ବି କମ୍ପ୍ରମାଇଜ କରିବୁନୁ, ଯାହା ଦେବୁ ଭଲ ଦେବୁ। ହଁ, ତ ପିଲାମାନଙ୍କର ଯୋଉ ଲାଭର ଆସିବନି, ଖାଲି ଭିଉଅର ସବସ୍କ୍ରାଇବର ଯେମିତି ଅଲଗା ୟୁଟ୍ୟୁବର ମାନେ କରୁଛନ୍ତି, ଆମେ ସେମିତି କରିପାରିବୁ ନାହିଁ ପିଲାମାନେ। ଆମର ଯାହା ବି ହଉ, ଯେତିକି ଥାନ୍ତୁ ଜେନୁଇନ ପିଲା ରୁହନ୍ତୁ। ମୁଁ ଜାଣିଛି ଆମ ପିଲା ଭଲ କରିବେ, ଆଉ ବେଶୀ ସମୟ ନେବିନି।
ତେବେ ଏତେ ତୁମେ ତୁମର ମୂଲ୍ୟବାନ ସମୟ ଦେଇକି ଭିଡିଓଟାକୁ ଦେଖିଛ, thank you very much. ଆଉ ହଁ, ଯେତେ ଜଲ୍ଦି ତୁମେ ପାରୁଛ, ତୁମେ ଡେସ୍କ୍ରିପସନରେ ଲିଙ୍କ ଦିଆ ହେଇଛି ଟେଲିଗ୍ରାମରେ, ଜଲ୍ଦି ଜଏନ ହୁଅ। ପିଲା ଜଏନ ହେଇକି ଅଲରେଡି ଲାଭ ଉଠେଇଲେଣି। ତୁମେ ଯଦି ପଛରେ ରହିଥିବ, ପଛରେ ରହିବ, କାହିଁକିନା ଆଗକୁ ଯୋଉଟା ଅଛି, ଯୋଉଟାକ ମାଷ୍ଟର ପାଠ ଗୁଡାକ ଅଛି, ସାଇନ୍ସ ଅଛି, ହିଷ୍ଟ୍ରି ଜିଓଗ୍ରାଫି ଅଛି, ଆଉ ଗୋଟା ଅଛି ତୁମର ଯୋଉ ମ୍ୟାଥମେଟିକ୍ସ, ଯୋଉଗୁଡା କି ପୁରା କାଳ, ତୁମ ମୁଣ୍ଡ ଖରାପ କରିଦେଇକି ଛାଡିଦବ। ଆଉ ବେଶୀ କିଛି କହିବିନି। Thank you very much.